ମିଡ଼ିଆ କାମ ସରିଯାଇଛି। ଓଡ଼ିଶାରେ ମିଡ଼ିଆ ଭାରି ବଢ଼ିଆ ତାଙ୍କର। ଦେଖନ୍ତୁ, କୋଲ୍ ମାଇନ୍ସ କିଛି ବଡ଼ ଷ୍ଟୋରି କରନ୍ତି, ତାଙ୍କ ଟେବୁଲ, ବଡ଼ ଟେବୁଲ, ସାନ ଟେବୁଲ ସବୁ ରେଡ଼ି। ତେଣୁ ଆପଣ ତାଙ୍କଠୁ ଆଶା କଣାସ, ମୁଁ ଓଡ଼ିଶାରେ 100 ଦିନ ପଦଯାତ୍ରା କରୁଥିଲି କରୋନା ବେଳେ, 60 ଦିନ ପଦଯାତ୍ରା ଥିଲା। କଣାସ ଅଞ୍ଚଳ ବୁଲିଛି, ଆପଣ ଆଶ୍ଚର୍ଯ୍ୟ ହେବେ। ପୁରୀ ଜିଲ୍ଲା ଗୋଟେ ଉପକୂଳ ଜିଲ୍ଲା, ପୁରୀ ଜିଲ୍ଲା ଭଳିଆ ଡେଭଲପମେଣ୍ଟ ଜିଲ୍ଲାରେ ଲୋକ ଆଜି ବି ପୋଖରୀ ପାଣି ପିଉଛନ୍ତି। ଯଦି ଭାସ୍କର ସାହୁ କାଳିମାଡ଼ ନ କରିଥାନ୍ତେ, ଆପଣ ବି ଚର୍ଚ୍ଚା କରିନଥାନ୍ତେ। ଏବେ ବି କଣାସ ଅଞ୍ଚଳ ଲୋକ ପିଇବା ପାଣି ପୋଖରୀ ପିଉଛନ୍ତି। ଏ ରାଜ୍ୟରେ 8,000 କୋଟି ଟଙ୍କା ଗୋଟାଏ ବର୍ଷରେ ପିଇବା ପାଣି ପାଇଁ ଖର୍ଚ୍ଚ ହେଉଛି। ଜଗତସିଂହପୁର ଭଳିଆ ଡେଭଲପମେଣ୍ଟ ଅଞ୍ଚଳରେ ଯେଉଁଠି ଘରେ ଘରେ ଟ୍ୟୁବୱେଲ୍, ଲୋକ ସେଠି ଟାୱାର ବସାଉଛନ୍ତି, କିନ୍ତୁ କଣାସରେ ଯେଉଁ ଲୋକ ପିଇବା ପାଣି ପାଉନାହିଁ, ଅତ୍ୟନ୍ତ ଅବସ୍ଥାରେ ଦୂଷିତ ପାଣି ପିଉଛି, ସେଠି ପାଣି ମିଳୁନାହିଁ, ସବୁବେଳେ ଅସୁବିଧା ଆସେ। ଆମେ ନବୀନ ପଟ୍ଟନାୟକ ଗାଡ଼ିଆରେ ଶୋଇପଡ଼ିଲୁ। ସାମ୍ବାଦିକ କ'ଣ ଲେଖିଲେ ନା ନବୀନ ପଟ୍ଟନାୟକଙ୍କ ସୁରକ୍ଷା ଭାରି ବିପନ୍ନ। ନବୀନ ପଟ୍ଟନାୟକ ସୁରକ୍ଷା ବେଶୀ ବିପନ୍ନ ନା ଚାଷୀଙ୍କ ସୁରକ୍ଷା ବିପନ୍ନ? କେଉଁଟା ହେଡ଼ଲାଇନ୍ ହେବ? ସେ ସିମ୍ପଟମ୍ଟା, ସେ ନର୍ଭଟାକୁ ସାମ୍ବାଦିକ ଧରିପାରୁନାହାନ୍ତି। ତାଙ୍କ ମାଲିକ, ତାଙ୍କ ଡାଇରେକ୍ଟର ତାଙ୍କୁ ଏମିତି କରିଛନ୍ତି, ସେ ଜନସମସ୍ୟା ଅପେକ୍ଷା ନେତାଙ୍କ ସୁରକ୍ଷା, ପାଣ୍ଡିଆନ ସୁରକ୍ଷା ବେଶୀ ଚିନ୍ତା କରୁଛନ୍ତି। ସେଇଟା ବଡ଼ ଚିନ୍ତାର କାରଣ ହେଇଛି। ମୁଁ ଆହୁରି ତୀବ୍ର ନିନ୍ଦା କରୁଛି। ଏ ଗଣମାଧ୍ୟମ ଏଭଳି କଲେ ଗଣିକା ମାଧ୍ୟମ ହେଇଯିବ, କେହି ରକ୍ଷା ପାରିବେ ନାହିଁ। ଅନ୍ତତଃ ଗଣମାଧ୍ୟମ ତା'ର ସୀମା ସରହଦ ରହିକି ଯେଉଁଥିପାଇଁ ସୃଷ୍ଟି ହେଇଥିଲା, ତା'ର ମୂଳ ଲକ୍ଷ୍ୟ ଆଲେଖ ଯାହା ସେ କାମ କରୁ। ନଚେତ ଆପଣ ଯେମିତି ପ୍ରମୁଖ ଯୁବକ ଲୋକ ଏଇ ନିନ୍ଦା କରୁଛନ୍ତି, ସମସ୍ତେ ନିନ୍ଦା କରିବେ, ଲୋକଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଗଣମାଧ୍ୟମକୁ ବଡ଼ ସ୍ୱରରେ କହିବ, ଗଣମାଧ୍ୟମ ଗଣିକା ମାଧ୍ୟମ ହେଇଛି, ଜନଗଣଙ୍କ ସ୍ୱର ହେଇନି। ଶାସନ ପାଞ୍ଚଟା ହେଇଛି, ଶାସନ ସେବା କରିଛି, ଦାସ ହେଇଛି, ଏ କଥା ନିଶ୍ଚିନ୍ତ ହେବ। ଏ କଥା ପାଇଁ ସେମାନେ ଇତିହାସରେ କେବେ ବି କ୍ଷମା ପାଇବେ ନାହିଁ।
ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଟି କାନ୍ଦିଲେ ଯେ ମୋ ପୁଅକୁ କାଳିମାଡ଼ କାହିଁକି ହେଲା, ସେଠି 2 ଜଣ କଲେକ୍ଟର ଥିଲେ, ଜଣଙ୍କର କାଳି
ସିଏ ସ୍ତ୍ରୀ ଲୋକଟି କେତେ ଜାଲିଆତି, କେତେ ଟ୍ରେନିଂ, ସେ କ୍ଷମତାର ମହୁ କେତେ ଖାଇଛି। ପାଣ୍ଡିଆନଙ୍କର କେଉଁ ଦିନ ପୁଅ ହେଲେ, କେଉଁ ଦିନ ତାଙ୍କୁ ବେଇଁଥିଲ, କେଉଁ ଦିନ ନାହିଁ କାଟିଲ, ସେ ପ୍ରକୃତରେ ଗାଁରେ 21 ଲୋକ ଖାଇଛନ୍ତି କି ନାହିଁ? ମାନେ କ୍ଷମତାର ମୁଁ ପ୍ୟାରୀ ମହାପାତ୍ର ଦେଖିଛି, ରାକେଶ ଦିକି ଦେଖିଛି, ବହୁ ପ୍ରଚଣ୍ଡ କ୍ଷମତାଶୀଳ ଲୋକ। ସେ ସ୍ତ୍ରୀ ଲୋକ ନାଟକଟା ଏତେ ଆଗକୁ ଗଲା, ତାକୁ ଦେଖିବେ ଭିଉଅର ଆପଣ ଦେଖୁଥିଲି, ଏତେ ଛି ଛାକା ଲୋକ କରୁଛନ୍ତି, ଏତେ ଡ୍ରାମା କଲେ, ମାଆମାନଙ୍କ ପ୍ରତି ଯେଉଁ ସମ୍ମାନ, ମା ପଣିଆକୁ ସେ ନଷ୍ଟ କରିଛନ୍ତି। ପାଣ୍ଡିଆନ ତ ଷ୍ଟେଜରେ ଦେଖାଇ ପୁଅ ହେଇଗଲେ, ଆଉ ଗାଁରେ କେତେ ଦୁଃଖୀ ରଙ୍ଗୀ ସରପଞ୍ଚ ଯଦି ହେଇଥିବ, ଆଉ କାହାକୁ ସେବା କରିଛ ନା ପାଣ୍ଡିଆନଙ୍କୁ ଲୋଭରେ ପୁଅ କରିଦେଲ? ପାଣ୍ଡିଆନ ତ ତାମିଲନାଡ଼ୁ ଲୋକ, ଆଇଏଏସ୍ ଅଫିସର, ତୁମେ ତାଙ୍କୁ କେମିତି ପୁଅ କଲ? ତୁମର ଏତେ ମାତୃବଳ ଅନାବିଳ ସ୍ନେହ, ତୁମ ଗାଁ ପିଲା କାଳି ପକେଇଲା ତାକୁ ଫୋପାଡ଼ି ଦେଇ ପରପୁଅ ମାଠୁ ଯିଏ ଭଲ ପାଏ ସେ ଡାହାଣୀ, ସିଏ ମା ହେଉଛନ୍ତି ଡାହାଣୀ, ସେ ମା ନୁହଁ।
ଆମର ପାଖରେ ଆଉ ଜଣେ ଆଇଏଏସ୍ ଥିଲେ, କାହିଁ କାଳି ତ
ନା ସେ ତାଙ୍କୁ ଆଇଏଏସ୍ ନାଁ କ'ଣ ଜାଣିଥିବେ? ସେ ପାଣ୍ଡିଆନ ସାର୍ ଆଉଛନ୍ତି, ଆଗରୁ ଟ୍ରେନିଂ ହେଇଛି, ଯାହା ନାଟକ ଶୁଣିଥିଲେ ଶଳା ବସିଆ କହିବେ। ଆପଣ ଏକ୍ସଟ୍ରା କୋର୍ସ ପଢ଼ା ଅଧିକା ଥିଲେ ହେବ ନା ଆଉ।
ଆଚ୍ଛା, ସେଇ ଯେଉଁ ମା ଜଣକ କାନ୍ଦିଲେ ଯେତେବେଳେ ଓଡ଼ିଆ ପୁଅ ସେ କହୁଛି ନବୀନ କହୁଛନ୍ତି ଯେ ନବୀନ ସରକାର ଆସିବା ପୂର୍ବରୁ ଆମେ ଛିଣ୍ଡା ପ୍ୟାଣ୍ଟ ପିନ୍ଧୁଥିଲୁ।
ସେ ମା କାନ୍ଦିନାହାନ୍ତି, ସେ କଡ଼ା ନେତା ପୁରା ଆପଣଙ୍କ ସାଙ୍ଗେ ରହିବି, ଲଢ଼ିବି। ସେ କୌଶଳିଆ ଲୋକ ଜାଣିଛନ୍ତି, ଏମିତି ଥରେ କହିଥିଲେ ମୋ ଜୀବନ ବଦଳିଯିବ। ସେ ଜୀବନ ବିକଳ ଅଭିନୟଟା କରିଛନ୍ତି, ନିଖୁଣ ଅଭିନୟ କରିଛନ୍ତି।
କହିବାର କଥା ହେଲା, ସେ ଯେଉଁ କହୁଛନ୍ତି ନବୀନ ବାବୁ ଆସିବା ପୂର୍ବରୁ, ବିଜେଡ଼ି ସରକାର ଆସିବା ପୂର୍ବରୁ ଆମେ ସବୁ ଚିରା ଲୁଗା ପିନ୍ଧୁଥିଲୁ, ତାହେଲେ ବିଜେଡ଼ି ସରକାର ଆସିଲା ପରେ ଯେଉଁ ଲୋକ ଦାଦନ ଯାଉଛନ୍ତି, ଓଡ଼ିଆ ଯୁବକ ଯେଉଁ ଦାଦନ
ଆପଣଙ୍କ ଭିଉଅର ମୁଁ ଦେଖୁଛି, ବିଜେଡ଼ିର 2 ଜଣ ନେତା ଭିଉଅର ଦେଖୁଛି, ଲୋକ ତାଙ୍କୁ ଗାଳି କରୁଛନ୍ତି, ବେଶୀ ନାଟକ କଲେ ଅତି ଲେମ୍ବୁ ଚୁପୁଲେ ପିତା। ସେ ସ୍ତ୍ରୀ ଲୋକ ଲେମ୍ବୁକୁ ଚୁପୁଡ଼ି ଦେଇଛନ୍ତି, ତଳେ କାଲି ତାଙ୍କ ଭିଉଅର ଦେଇ ଖାଲି ପିତା ଫଳିଛି। ତେଣୁ ତାଙ୍କ ଉପରେ ରିମାର୍କ କରି ତାଙ୍କୁ ଡେଭଲପ୍ କରିବା ଦରକାର ନାହିଁ। ଗାଁ ଗଣ୍ଡା ଲୋକ ଲୋଭରେ ପଳେଇ ଆସିଛନ୍ତି, କ'ଣ ଗୋଟେ ହେଇଯିବ, ସାର୍ ଗୋଟେ କ'ଣ ଦେଇଦେବେ, ତେଣୁ କହିଦେଇଛି ପୁଅ ବୋଲି କାଳେ କ'ଣ ମିଳିଯିବ ଆଉ କ'ଣ।
ନା ନା, ସେ ଯେଉଁ ଲୋକ ସେ କାନ୍ଦଟା କୁଆଡ଼େ ଗଲା ଯେତେବେଳେ ଓଡ଼ିଆ ଯୁବକ ଦାଦନ ଯାଉଛି?
ସିଏ ଏତେ ପଢ଼ା ନାହିଁ, ଏମିତି ପାଣ୍ଡିଆନ ସାର୍ ଆଇଛନ୍ତି, କ'ଣ କାଗଜ ଦସ୍ତଖତ କରି ମିଳିଯିବ। ତାଙ୍କର ଏତେ କ'ଣ ଲମ୍ବା ଦୃଷ୍ଟିଭଙ୍ଗୀ ଅଛି, ଦାଦନ ପରବ ଚିନ୍ତା, ସେ ନିଜ ଚିନ୍ତାରେ କାନ୍ଦିଛନ୍ତି। ପାଣ୍ଡିଆନ ସାର୍ ଖୁସି ହେବେ, ସ୍ତ୍ରୀ ଲୋକ ଗୋଟେ କ'ଣ ଦେଇଦିଅ।
ଆଉ ଯେଉଁ କୋରାପୁଟର ଯେଉଁ ସେ ଯେଉଁ ଝିଅଟି ପୁରା ରାଜ୍ୟକୁ ଯେତେବେଳେ ଅଇନା ଦେଖେଇଦେଲା, ସେ ପ୍ରସଙ୍ଗରେ ଆପଣ?
ମୁଁ ପରା କହିଲି, ନଗଡ଼ାରୁ କ'ଣ ସେଟା ନଗୁଡ଼ାରୁ ପଦୁଗୁଡ଼ା ନବୀନ ପାଣ୍ଡିଆନଙ୍କ ଯାତ୍ରା ପାର୍ଟିର ପୁରା ଚିତ୍ର ପର୍ଦ୍ଦାଫାଶ କରିଥିଲା। ଏଡ଼େ ସୁନ୍ଦର ଗୀତ ବୋଲିଦେଲା, ଆଙ୍କ ପେଟରେ ପିଠରେ ହେଇଛି, ଇଏ ଆଉ ଗପିବେନି। ଆଙ୍କ ପିଇବା ପାଣି, ଆଙ୍କ ହେଲ୍ଥ ପ୍ୟାକେଜ 10 ଲକ୍ଷ ସବୁ ସଫା, ଆଉ କିଛି ନାହିଁ। ନଗଡ଼ାରୁ ପଦୁଗୁଡ଼ା ନବୀନ ପଟ୍ଟନାୟକଙ୍କ ଶାସନର ନଙ୍ଗଳା ଚିତ୍ର ପରିଷ୍କାର ହେଇଗଲା। ଆଉ ସିନ୍ ରିଲ୍ ଗ୍ରାଫିକ୍ ଦରକାର ନାହିଁ ସବୁ।
ବିଜେଡ଼ିର ଆଉ କିଏ ଲିଡର ନାହାନ୍ତି?
ସରିଗଲା ତ। ମୁଁ କହୁଛି ଅପରାଜିତା ସାଙ୍ଗରେ କିଏ ଠିଆ ହେବ କହୁନ? ଆଉ ନେତା ସରି, ମୁଁ ତାଙ୍କୁ ପଣ୍ଡା ନାଁ ଦେଲି, ସିଏ ଷଣ୍ଢରେ ଯିବେ ନାହିଁ, ବଳଦ କାଣସଣ୍ଡିଆ ହେଇଗଲେ। ପାଣ୍ଡିଆନ ସାର୍ ସବୁ ପଣ୍ଡା କରିଦେଲେ। ଇଏ ଆଉ ମଠ ମନ୍ଦିର କିଛି ବାଣ୍ଟିବେ ନାହିଁ। ପାଣ୍ଡିଆନ ସାର୍ ହେଲିକପ୍ଟରରେ ଯିବେ, ପାଞ୍ଜି ଆଣିବେ, ଇଏ କେବଳ ଦରମା ନେବେ, ଘରେ ବସି, ଇଏ ଆଉ କୁଆଡ଼େ ଯିବେ ନାହିଁ।
ଆଉ ଇଏ ଯେଉଁ କାନ୍ଧରେ ବାଁସ ବୋହିକି ନେଇକି ଟେଣ୍ଟ ବାନ୍ଧୁଛନ୍ତି ଆମର ପାଣ୍ଡିଆନ ବାବୁଙ୍କ ପାଇଁ, ଆଉ ତାକୁ ନେଇକି ଆମ ଘରର ହାଲଚାଲ ଯେଉଁ ପୁରା ବିଜେଡ଼ି ଘରର ହାଲଚାଲକୁ ପଦାରେ ପକେଇ ଦେଇଛନ୍ତି ସୌମ୍ୟ ବାବୁ।
ସୌମ୍ୟ ବାବୁଙ୍କ ପାଇଁ ବହୁତ ସାମର୍ଥ୍ୟ ଅଛି, ସୁବିଧା ଅଛି। ତାଙ୍କର ଗୋଟେ ଜିଦ୍ ନେଇ ରାଜନୀତିରେ ଲଢ଼ିବାକୁ, ରାଜନୀତିରେ ଖର୍ଚ୍ଚ କରିବି, ଲଢ଼ିବି, ଲୋକ ତିଆରି କରିବି, କଥା କରିନାହାନ୍ତି। ନହେଲେ ଯାହା ହଉ ସେତିକି କରିଛନ୍ତି, ଲେଖିଲେ ମୁଣ୍ଡ କଟିବ ଯେ ତାଙ୍କର ଯେଉଁ ଚିତ୍ର ମାରିକି ବିଜେଡ଼ି ବାହାର କରୁଛି, ସେ ଯଦି ପୁରା ଲଢ଼ନ୍ତେ, ସେ ପାଣ୍ଡିଆନକୁ କେତେ କୋର୍ଟ କଲେ? ସେ କନଫ୍ୟୁଜନ୍ ମୁକ୍ତ ହେଉନାହାନ୍ତି। ୱାନ୍ସ ସମୟ ଗୋଟେ ଡିସାଇଡ଼୍ କରିବେ, ମୁଁ ପଛେ ରସାନ୍ତଳ ଯଦି ଲଢ଼ିବି, ଏ କଥାଟା ସେ କାହିଁ କରୁନାହାନ୍ତି? ଯେ ମୁଁ ରସାନ୍ତଳକୁ ଯିବି, ମୁଁ ଲଢ଼ିବି, ଏ କଥା ସେ କରୁନାହାନ୍ତି। ସେଥିପାଇଁ ସେ ମୁଁ କହିଲି ବିଲେଇ ନଖ ଆମ୍ପୁଡ଼ା କରିଛନ୍ତି, ବାଘ ନଖ ବାହାର କରୁନାହାନ୍ତି। ସମୟ ଗୋଟେ ବାଘ ନଖ ଲୋକ ଯିବେ, ବିଲେଇ ଛୁଆ ନବୀନ ପଟ୍ଟନାୟକ ରାମ୍ପୁଛନ୍ତି, କ'ଣ ହେବ? ହଁ।
ତାହେଲେ ସୌମ୍ୟ ବାବୁଙ୍କର ସାମର୍ଥ୍ୟ ଅଛି ବୋଲି ଆପଣ ବିଶ୍ୱାସ
ଅଛି, ଅଛି। ମୁଁ କ'ଣ ସୁରତ ସବୁ ସାମର୍ଥ୍ୟ ଅଛି, ସେ ତଲୁଆର କାଢ଼ୁନାହାନ୍ତି, ଖାଲି ବାଘ ନଖ ନ କାଢ଼ି ବିଲେଇ ନଖ ନାପ କରୁଛନ୍ତି।
ଠିକ୍ ଅଛି। ଆଗାମୀ ଦିନରେ ନିର୍ବାଚନ ରଣାଙ୍ଗନକୁ ଚାଷୀ ନେତା ହିସାବରେ କେମିତି ଓହ୍ଲେଇବେ?
ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁନି, ଆକଳନ କରିବୁ। ଆଜି ଆପଣଙ୍କୁ କହୁଛି, ଆମେ ରାଜ୍ୟରେ 6ରୁ 7% ଭୋଟ ନେବୁ। ବିଜେଡ଼ିକି 50-55 ସିଟ୍ରେ, ଯେଉଁଠି ସେ 5000 ସିଟ୍ ଜିତିଛନ୍ତି, ସେ ଅବସ୍ଥା ଘାୟଲ କରିବୁ। ତାଙ୍କୁ ଆମେ 80 ତଳକୁ ଖସେଇବୁ। ସରକାର 80 ଉପରକୁ ସେ ଯିବେ ନାହିଁ। ସେ ଯେଉଁ ଭାବୁଛନ୍ତି ରାଜ୍ୟ ଜୟ, ଯେଉଁ ଇଂଲିଶ ଚ୍ୟାନେଲ୍ ଡାକୁଛନ୍ତି, ଆପଣ ଯେଉଁ ନଗଡ଼ାର ପଦୁଗୁଡ଼ା କହିଲେ, ଖାଲି ଦିଲ୍ଲୀ ଯାଉଛନ୍ତି, 20 କୋଟି 30 କୋଟି ଖର୍ଚ୍ଚ କରି ଆଣୁଛନ୍ତି ପୁରସ୍କାର। ଆରେ ଯେଉଁ ଚତୁର୍ଥ ଶ୍ରେଣୀ ଝିଅଟା ପୁରସ୍କାର ନେଲା, ତାକୁ ରାଜା ସାହି ଝିନ ଏକା ମୁଣ୍ଡେଇକି ଆଣି ନବୀନକୁ ଦିଅ, ପାଣ୍ଡିଆନ ସାର୍କୁ। ସେ ଯେଉଁ ସାର୍ଟିଫିକେଟ୍ ତୁମକୁ ଦେଲା ସେଠି ଅଗଷ୍ଟ 15ରେ, ତାକୁ ଆଣି କପି କରି ଦିଅ, ସାର୍ ଦେଖିବେ ବିକାଶ କେମିତି ହେଇଛି।
Thank you.